ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲ ଅଛନ୍ତି। ଏବେ ମାନେ ଶୋଇକି ଉଠିଲି, ଜ୍ୱର ହେଇଯାଇଥିଲା। ମାନେ ଜ୍ୱର ତ ଲାଗୁଛି, ଜ୍ୱର ରାତିରେ ବି ରାତି ସାରା ଜ୍ୱର ଜ୍ୱର ଲାଗୁଛି। ସେଥିପାଇଁ ଶୋଇପଡ଼ିଥିଲି। ଉଠିକି ସକାଳୁ ସକାଳୁ ମାନେ ଶେଜ ପାରି ଦେଇକି ଭାବିଲି ଭାଙ୍ଗିଦିଏ ଡ୍ରେସ୍ ଗୁଡ଼ା। ତାପରେ ମୁଣ୍ଡଟା ବହୁତ ବଥା ହେଉଛି, ଚୁଟି ଗୁଡ଼ା ଏତେ ବଥା ହେଉଛି ଆଉ ମୁଣ୍ଡ କୁଣ୍ଡେଇ ଦିଏ। ଶୋଇକି ଉଠିକି ଭଲ ଲାଗୁନି, ଦେହ ହାତ ଏତେ ବଥା ହେଉଛି। ତ ଫାଇନାଲ୍ ମୁଁ ଭାବିଲି ମୁଣ୍ଡ କୁଣ୍ଡେଇ ଦିଏ। ସମୀର କ୍ଷୀର ଆଣିବା ପାଇଁ ଯାଇଛନ୍ତି, ଆଣିକି ସେମାନେ ଗରମ କରିବେ। ଦେଖିବା, ଆମେ ଭାବିଛୁ ଗାଁକୁ ଯିବୁ ବୋଲି, କାହିଁକି ନା ଭଲ ଲାଗୁନି, ତାଙ୍କୁ ବି ଗୋଡ଼ ହାତ ବଥା ହେଉଛି। ତ କାଳେ କିଏ କ'ଣ କରିଦେଇଥିବ, ଆଜିକାଲି ତ ଜାଣିଥିବେ ଗାଁ ବିଷୟରେ। ସେଥିପାଇଁକା ଆମେ ଭାବିଛୁ ଦେଖିବା, ନହେଲେ ଗାଁକୁ ପଳେଇବା। ଆଉ 2 ଦିନ ଦେଖିବୁ, ନହେଲେ ଭଲ ଲାଗିଲେ ତ ରହିବୁ, ନହେଲେ ଗାଁକୁ ପଳେଇବୁ ବୋଲି ଭାବିଛୁ। ଏବେ ଦେହ ଭଲ ନାହିଁ ସମୀରଙ୍କର, ତାଙ୍କୁ ବି ଜ୍ୱର ଆସିଛି ଆଉ ମୁଣ୍ଡ ଭାରି ଲାଗୁଛି ବୋଲି ଭାବୁଛନ୍ତି। ମେଡ଼ିକାଲ ପୁଣି ଯାଇକି ଆସିଲେନି, ହେଲେ ବି ତଥାପି କିଛି ଭଲ ଲାଗୁନାହିଁ। ତ ମୋତେ ବି ଆଜି ଏତେ ମାନେ ଜ୍ୱର ଜ୍ୱର ଲାଗୁଛି ଦେହଟା, କୁହନି, ମୁଣ୍ଡ ଭାରି ଭାରି ଲାଗୁଛି। ତ ଫାଇନାଲ୍ ଚୁଟି ଗୁଡ଼ାକୁ ଜରିଟାରେ ପକାଇ ଦେଉଛି, ୱେଷ୍ଟ କି ପାଇଁ କରିବ, ସେଥିପାଇଁକା। ଆଉ ସକାଳୁ ସକାଳୁ ତ ଏମିତି ଉଠିକି ବ୍ରସ୍ କରିବି ବୋଲି ଏବେ ଭାବିଲି, ତ ଆସିଗଲି, ବ୍ରସ୍ କରିକି ଧୋଇକି ପଳେଇ ଆସିଲି। ଏଟା ସମୀର ଗଲେ ବ୍ରସ୍ ଧରିକି ଯାଉଛନ୍ତି। ମୁଁ ବ୍ରସ୍ କରିକି ଆସିଲି, ପାଣି ପୋଛିବି ବୋଲି ମୁଁ ଗାମୁଛା ଖୋଜୁଛି। ଗାମୁଛା ମୁଣ୍ଡ ସାରା ରଖିଦେଇଥିଲି, ଆଣିକି ଆସିକି ପୋଛି ହେଲି, ପୋଛି ହେଉଛି। ତ ଫାଇନାଲି କ'ଣ କରିବ, ଦେହ ଠିକ୍ ଥିଲେ ସବୁବେଳେ କାମ କରିପାରେ, ନହେଲେ ନାହିଁ। ତ ସବୁ ସରିଲା ନା, କ୍ଷୀର ଗରମ କରିକି ଆଣିଲେ, ତ ମୁଁ ସେଠି କଫି ବନାଉଛି। ଏଠି ତାଙ୍କ ଗିଲାସରେ ଢାଳି ଦିଏ, 2ଟା ଗିଲାସରେ କ୍ଷୀର ଢାଳିକି। ଏବେ ମାନେ ଟିକେ ଟିକେ ପିମ୍ପୁଡ଼ି ଲାଗିଯାଇଥିଲେ, ମାନେ ପିମ୍ପୁଡ଼ି ମାନେ କ'ଣ, ଚିନିରେ ପିମ୍ପୁଡ଼ି ଅଛନ୍ତି ଭାବିଲି। ଦେଖିଲି ଚିନିରେ ପିମ୍ପୁଡ଼ି ଅଛନ୍ତି, ଧୀରେ ଧୀରେ କାଢ଼ିକି ଚିନିରେ ଟିକେ ପକାଇଦିଏ। ଚିନିରେ ପକାଇ ଦେଇ ସାରିଲା ପରେ ମୁଁ ସେଇଟା ପରେ କହିଲି ଛାଙ୍କିବି। ତ ତାଙ୍କୁ 2 ଚାମଚ ଚିନି ଦେବି, ମୁଁ 2 ଚାମଚ। ତ ବର୍ତ୍ତମାନ ସେଟା ଘାଣ୍ଟି ଦେଲି, ତ ପିମ୍ପୁଡ଼ି ଗୁଡ଼ା ସାଇଡ଼୍ ହେଇଯିବ ନା ନାହିଁ। ଘାଣ୍ଟି ଦେଲା ପରେ ମଝିରେ ଗୋଲ ହେଇକିନା ରହିଯିବେ, ଛୋଟ ଛୋଟ ଯେଉଁ ମାନେ ଚିନିରେ ରୁହନ୍ତି ପିମ୍ପୁଡ଼ି ଗୁଡ଼ା। ଡବାଟା ଢାଙ୍କୁଣୀ ଦେଲେ ବି ଚିନି ଗୁଡ଼ା କେମିତି ଭର୍ତ୍ତି ହେଉଛି କହି ହେଉନି, ମାନେ ଜାଣିପାରୁନି। ତ ସେଥିପାଇଁ ମୁଁ ସାଇଡ଼୍ କରିଦେଉଛି ପିମ୍ପୁଡ଼ି ଗୁଡ଼ା, ଛୋଟ ପିମ୍ପୁଡ଼ି ଗୁଡ଼ା। ତ ଫାଇନାଲି ଏବେ ହେଇଗଲା ରେଡ଼ି। ଏବେ କଫି ପାଉଡ଼ର ମୁଁ ସମୀରକୁ ସେଇଟା କଫି ପାଉଡ଼ରଟା କେଉଁଠି ଅଛି ବୋଲି କହୁଥିଲି, କଥା ବି ହେଉଥିଲି। ମୁଁ ଭଏସ୍ ଓଭର୍ ଦେଉଛି, ତ ମୁଁ ଡାଇରେକ୍ଟ ଭଏସ୍ ଦେଇନି, ଭଏସ୍ ଓଭର୍ରେ କହୁଛି। ତ ସେଥିପାଇଁ ସମୀର କହିଲେ ସେ ଉପରେ ଅଛି, ଦେଖିଦେ। ତାପରକୁ ଆଣିକି ମୁଁ କହିଲି ହଉ ଠିକ୍ ଅଛି କହିକି ଆଣିଲି। ହେଲେ ପିମ୍ପୁଡ଼ି ଗୁଡ଼ା ତ ଉଠୁନି। କଫିଟା ମୁଁ ଚିରିଦେବି ଏବେ। ଚିରିକି ସେଠି ଟିକେ ଢାଳିଲି, ଏଠି ଟିକେ ଢାଳିକି ରଖିଦେଲି। ସେଇଟା ୱେଷ୍ଟ ହେଇଯାଏ, କାହିଁକିନା ଆଉ ଯେଉଁଟା ପଡ଼ିଲା ରଖିଦେବି, ଆଉ ଥରକୁ ଖାଇବି ବୋଲେ ହେବନି, କାହିଁକିନା ସେ ଚକୋଲେଟ୍ ଫ୍ଲେଭରଟା ଅଠା ଟାଇପ୍ର ହେଇଯାଏ ପବନ ଟିକେ ପଶିଲେ। ସେଥିପାଇଁକା ୟୁଜ୍ କରେନି, ସେଟା ଫୋପାଡ଼ି ଦିଏ। ଟିକେ ବି ହେଲେ ମୋଡ଼ି ମାଡ଼ିକି ରଖିଦେଲେ ବି ରହିବ ନାଇଁ, ହୁଏନି। ତ ଆମର କହିଲେ ହଁ ଯେତିକି ହେଲା ପାଉରୁଟିଟା ଦିଅ କହିଲି, ତ ମୁଁ ତାଙ୍କୁ ଦେଲି ଗୋଟେ ପାଉରୁଟି। ତାପରେ ମୁଁ ଗୋଟେ ଖାଏ କହିଲି, ଏବେ ଖାଉଛି। ଦେଖିପାରୁଥିବେ, ମାନେ 9ଟା ହେଇଗଲାଣି, ବହୁତ ଭୋକ ଲାଗୁଥିଲା, ତ ସାଙ୍ଗେ ସାଙ୍ଗେ ଖାଇଦେଉଥିଲି। କ'ଣ କରିବ ଭୋକରେ ବେଳେ। ଆଉ ଏବେ ସେଥିପାଇଁ ଭାବିଲି ପାଉରୁଟିଟା ଖାଇକି ରଖିଦିଏ, ପରେ ଭାତ ଖାଇ। କ'ଣ ପାଇଁ ଏତେ ମୁଣ୍ଡ ବଥା ହେଉଛି ଭଗବାନ। ଭଲ ଥିଲି ସକାଳୁ, ବହୁତ ବଥା ହେଉଥିଲା ଦେହ ହାତ ଗୋଡ଼, ଏତେ ଏବେ ପେନ୍ ହେଉଥିଲା। ତ ବର୍ତ୍ତମାନ ଦେଖିବା ତ ବହୁତ ବଥା ଅଛି, ତ ଅମୃତଭଣ୍ଡା ଲଗାଇ ଦେଇଛି।
ବହୁତ ତାହେଲେ ଜ୍ୱର ଆସିବ ନା କ'ଣ ଭଗବାନ। ଟିକେ ରେଷ୍ଟ ନେଇଯାଏ। ହାଏ ଫ୍ରେଣ୍ଡ, ତ ସେମାନେ ସେଠି ଗେମ୍ ଖେଳୁଛନ୍ତି, ଟାଇମ୍ ଆଉଟ୍। ମୁଁ ଏଠି ବସିଛି, ଜ୍ୱର ଜ୍ୱର ଲାଗୁଛି, ସେଥିପାଇଁକା ଖରା ଟିକେ ବସିଛି। ଏଇ ରୁମ୍କୁ ଆସିଲା ଦିନରୁ ଖାଲି ଜ୍ୱର ଜ୍ୱର। ମୁଁ ଥରେ ଜ୍ୱର ହେଲି, ସେ ଥରେ ଜ୍ୱର ହେଉଛନ୍ତି, କ'ଣ କରିବ? ସେଥିପାଇଁକା ଭାବିଲି ଛାତ ଉପରେ ଆସିକି ଖରା ଟିକେ ବସେ। ତ ବର୍ତ୍ତମାନ ଏବେ ବସିଛି। ସିଆଡ଼େ ରୋଷେଇ କରିସାରିଲିନି, ଡାଲି ବି ବସାଇ ଦେଇଛି, ଆଉ କିଛି କରିବିନି, ଭଲ ବି ଲାଗୁନି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖିବି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଯିଏ ବି ନୂଆ ଆସିଛନ୍ତି। ଏବେ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ବେଶୀ ଭିଡ଼ିଓ କରିପାରୁନି, ମୋତେ ଭଲ ଲାଗୁନି, ଦେହ ଖରାପ ଅଛି। ତ ରଖୁଛି, ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।